ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜିର ଦୃଶ୍ୟରେ ରୋଷେଇ ଘରେ ପ୍ରତିଭା କାମ କରୁଥିବା ବେଳେ ଲିପିକା ତାଙ୍କ ପାଇଁ କାଢ଼ା ନେଇ ଆସୁଛନ୍ତି ଏବଂ ନିଜ ସହ ଘଟୁଥିବା ଲଗାତାର ଅଘଟଣ ପଛରେ ପ୍ରତିଭାଙ୍କ ହାତ ଥିବା ନେଇ ସନ୍ଦେହ ବ୍ୟକ୍ତ କରୁଛନ୍ତି। ଅନ୍ୟପକ୍ଷରେ ଗତକାଲି ରାତିର ଘଟଣା ପାଇଁ ପ୍ରତିଭା ଲିପିକାଙ୍କୁ କ୍ଷମା ମାଗୁଛନ୍ତି। ସେ ସଫେଇ ଦେଇ କହୁଛନ୍ତି ଯେ କେହି ଜଣେ ତାଙ୍କ ପାନୀୟରେ କିଛି ନିଶାଦ୍ରବ୍ୟ ମିଶାଇ ଦେଇଥିଲା, ସେଇଥିପାଇଁ ସେ ନିଜ ଅଜାଣତରେ ପରିବାର ଲୋକଙ୍କ ଆଗରେ ନିଜ ନିୟନ୍ତ୍ରଣ ହରାଇ ଅନେକ କଥା କହି ପକାଇଥିଲେ। ଲିପିକା ଏହା ଶୁଣି ପୁରୁଣା କଥା ମନେ ପକାଇ କହିଛନ୍ତି ଯେ ବିନା ଦୋଷରେ କିପରି ଅପବାଦ ସହିବାକୁ ପଡ଼େ ଏବଂ ଅନ୍ୟମାନେ ଆଙ୍ଗୁଠି ଉଠାନ୍ତି, ତାହା ସେ ବେଶ ଭଲ ଭାବେ ଜାଣିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ପ୍ରତିଭା ଏସବୁ ଜାଣିଶୁଣି କରିନାହାନ୍ତି, ବରଂ ଗତକାଲିର ସେହି କୋଲ୍ଡ ଡ୍ରିଙ୍କ୍ସଟି ଲିପିକାଙ୍କ ପାଇଁ ହିଁ ଥିଲା, ଯାହାକୁ ପ୍ରତିଭା ଭୁଲରେ ପିଇ ଦେଇଥିଲେ। ଯଦିଓ ପ୍ରତିଭା ଏହି କଥାଗୁଡ଼ିକୁ ଟାଳି ଦେବାକୁ ଚେଷ୍ଟା କରୁଛନ୍ତି, ବରଂ ଏହାକୁ ଲିପିକାଙ୍କର ଅଧିକ ଚିନ୍ତା ବୋଲି କହୁଛନ୍ତି। ତଥାପି ଲିପିକା ପୂର୍ବରୁ ହୋଇଥିବା ଡ୍ରାମା, ବିସ୍ଫୋରଣ, ସାପ କାମୁଡ଼ା ଏବଂ କରେଣ୍ଟ ଲାଗିବା ଭଳି ଘଟଣା କେବଳ ତାଙ୍କ ସହିତ କାହିଁକି ଘଟିଲା ବୋଲି ଯୁକ୍ତି ବାଢ଼ିଛନ୍ତି। ଲିପିକାଙ୍କୁ ବୁଝାସୁଝା କରି ପ୍ରତିଭା ସେଠାରୁ ପଠାଇଦେଲା ପରେ ଜେଜେମା ଆସି ପହଞ୍ଚୁଛନ୍ତି। ଜେଜେମା କହୁଛନ୍ତି ଯେ ଲିପିକାଙ୍କ ମନରେ ଏବେ ଘଟଣାକୁ ନେଇ ସନ୍ଦେହ ଉପୁଜିଲାଣି। ପ୍ରତିଭା ଏଥର ସହମତି ପ୍ରକାଶ କରି କହୁଛନ୍ତି ଯେ ଏହି ସନ୍ଦେହ ଖୁବ୍ ଶୀଘ୍ର ବିଶ୍ୱାସରେ ପରିଣତ ହୋଇଯିବ। ଠିକ୍ ସେହି ସମୟରେ ବର୍ଷାକୁ ଦେଖି ଜେଜେମା ନୂଆ ଷଡ଼ଯନ୍ତ୍ର କରୁଛନ୍ତି ଯେ ଏବେ ଲିପିକାଙ୍କର ଏହି ସନ୍ଦେହର ତୀର ଅନ୍ୟ କାହା ଆଡ଼କୁ ବୁଲାଇବାକୁ ପଡ଼ିବ, ଯାହା ଶୁଣି ପ୍ରତିଭା ବହୁତ ଖୁସି ହୋଇଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରତିଭା ଓ ଜେଜେମା ମିଶି ଲିପିକାଙ୍କ ମନରେ ବର୍ଷା ପ୍ରତି ସନ୍ଦେହ ସୃଷ୍ଟି କରିବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।